ନମସ୍କାର, ମୁଁ ସତ୍ୟାମ ସାଇ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା +2 ସେକେଣ୍ଡ ଇୟର୍ କମ୍ପଲସରି MILର ଗୋଟେ ଆମେ ଗଳ୍ପ ଆଲୋଚନା କରିଥିଲେ, ଯାହାର ନାମ ହେଉଛି ଆକାଶ କଇଁଛ। ତ ଆକାଶ କଇଁଛର ମୁଁ ଅଲରେଡ଼ି ତାର ତିନିଟା ପାର୍ଟ ବିଷୟ ଅଲରେଡ଼ି ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତାର ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ଚେକ୍ କରିନେବେ। ତ ମୁଁ ଅଲରେଡ଼ି ଆଲୋଚନା କରିଛି ତାର। ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା, ଯାହାକି MCQ 1 number, 2 number, 3 number, 5 number. ତ ଆଜି ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ମଧ୍ୟ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି? ପ୍ରଥମେ କ ବିଭାଗ ଆମେ ତ ଗଳ୍ପ ହେଉଛି କ'ଣ ନା ଗଳ୍ପ ହେଉଛି ଆକାଶ କଇଁଛ, ଆଉ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତ ସେଇ ଆମେ ଗଳ୍ପର ଆଲୋଚନା କରିଥିଲେ, ତାର MCQ ପ୍ରଥମେ ଦେଖିବା। କ ବିଭାଗ ତ ପ୍ରଥମେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରର ବାଛି ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମ ପ୍ରଶ୍ନ ଅଛି 1 ନମ୍ବରରେ ଯେ ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ? ଅପସନ୍ କ'ଣ ଦେଇଛି ନା ଚିତ୍ରଗ୍ରୀବ, କମ୍ବୁଗ୍ରୀବ, ମଣିଗ୍ରୀବ, ଶଙ୍ଖଗ୍ରୀବ। ନା ସରୋବରରେ ରହୁଥିବା କଚ୍ଛପଟିର ନାମ ହେଉଛି କ'ଣ ନା କମ୍ବୁଗ୍ରୀବ। ତାହେଲେ 2 ନମ୍ବର ଦେଇଛି, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ତାର ଅପସନ୍ ଦେଇଛି ଉଚ୍ଚ ଅଭିଳାଷୀ, ଉଚ୍ଚ ଆକାଂକ୍ଷୀ, କଳ୍ପନାଶ୍ରୟୀ ଆଉ ଭାବପ୍ରବଣ। ଠିକ୍ ଉତ୍ତର ହେଉଛି ଉଚ୍ଚ ଅଭିଳାଷୀ। ସେ ଉଚ୍ଚ ଅଭିଳାଷୀ ଥିଲା, ସେଥିପାଇଁ ସେ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। 3 ନମ୍ବର ଦେଇଛି, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଅପସନ୍ ଦେଇଛି ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ଆମ ଠିକ୍ ଉତ୍ତର ହେଉଛି ନା କ'ଣ ନା ମୃଦୁ ସମୀରଣରେ ସେ ବିଚରଣ କରୁଥାଏ। 4 ନମ୍ବର ଦେଇଛି, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଧନୁରେ। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ? ବିମୁଗ୍ଧ କଳ୍ପଲୋକରେ, କଳ୍ପନାରେ ଦେଖେ। 5 ନମ୍ବର ଦେଇଛି, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ତ ଆମର ସଠିକ୍ ଉତ୍ତର ହେଉଛି ବର୍ଷା ଋତୁରେ ଉପନୀତ ହେଉଥିଲେ। 6 ନମ୍ବର ଦେଇଛି, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଲେ? ବିକଟ ଓ କମ୍ବୁଗ୍ରୀବ, କମ୍ବୁଗ୍ରୀବ ଓ ସଙ୍କଟ, ବିକଟ ଓ ସଙ୍କଟ, ମଣିଗ୍ରୀବ ଓ ବିକଟ। ଦୁଇଟି ହଂସ ଯାହାଙ୍କ ନାମ ହେଉଛି କ'ଣ ନା ଆମର ବିକଟ ଓ ସଙ୍କଟ। ଏଇଟି ଆମର ଠିକ୍ ଉତ୍ତର ହେବ କ'ଣ? ବିକଟ ଓ ସଙ୍କଟ। 7 ନମ୍ବର ଦେଇଛି, ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ତ ଆମର ଅପସନ୍ ରହିଛି ସଙ୍କଟ, ବିକଟ, କମ୍ବୁଗ୍ରୀବ, ଚିତ୍ରଗ୍ରୀବ। ତାହେଲେ ଆମର ସଠିକ୍ ଉତ୍ତର ହେଉଛି କିଏ ନା ସଠିକ୍ ଉତ୍ତର ହେଉଛି ବିକଟ। 8 ନମ୍ବର ଦେଇଛି, ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ତ ଆମର ଅପସନ୍ ଦେଇଛି ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ତ ଆମର ସଠିକ୍ ଉତ୍ତର ହେଉଛି ସଙ୍କଟ। ସଙ୍କଟ ଚେତେଇ ଦେଇଥିଲା। 9 ନମ୍ବର ଦେଇଛି, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଚିଲ, ବଗ, କାଉ, ବକ। ତାହେଲେ ଆମ ସଠିକ୍ ଉତ୍ତର ହେଉଛି କାଉ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? 10 ନମ୍ବର ଦେଇଛି, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସି, ଘରଚଟିଆ, ଚିଲ, ବକ। ତ ଆମର ସଠିକ୍ ଉତ୍ତର ହେଉଛି କିଏ ନା ବକ କହିଛି। 11 ନମ୍ବର ଦେଇଛି, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ଆ, ବୁଦୁ, ବୋକା, ମୂର୍ଖ। ତାହେଲେ ସଠିକ୍ ଉତ୍ତର ହେଉଛି ବୁଦୁ। 12 ନମ୍ବର ଦେଇଛି, ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଅପସନ୍ ଦେଇଛି ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ଆମ ସଠିକ୍ ଉତ୍ତର ହେଉଛି କ'ଣ ନା ବିଚିତ୍ର ବୋଲି କହିଥିଲେ। 13 ନମ୍ବର ଦେଇଛି, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତ ଆମର ଅପସନ୍ ଦେଇଛି ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖିବାର ସେ ରାଜଦୂତ କହିଥିଲେ ରାଜାଙ୍କୁ। 14 ନମ୍ବର ଦେଇଛି, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁ ଭଳି ବୃହତ୍କାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମହିଷୀ, ଗଣ୍ଡା, ଜଳହସ୍ତୀ, ଜିରାଫ। ତ ଆମର ସଠିକ୍ ଉତ୍ତର ହେଉଛି ମହିଷୀ ଭଳି ବିହଙ୍ଗମାନେ, ବୃହତ୍ ବିହଙ୍ଗମାନେ ଥିଲେ ବୋଲି ଏ ରାଜଦୂତ ରାଜାଙ୍କୁ କହିଥିଲେ। 15 ନମ୍ବର ଦେଇଛି, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100, ଲକ୍ଷେ, ଅୟୁତ, ସହସ୍ର। ଠିକ୍ ଉତ୍ତର ହେଉଛି ସହସ୍ର।
16 ନମ୍ବର ଦେଇଛି, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କ'ଣ ଆମର ଅପସନ୍ ଦେଇଛି ଦେବମଣୋହି, ରାଜମଣୋହି, ସାଧାରଣ ମଣୋହି, ଜନମଣୋହି। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ରାଜମଣୋହିର ଅଯୋଗ୍ୟ ବୋଲି ସେ କହିଥିଲେ। 17 ନମ୍ବର ଦେଇଛି, କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ, ହଂସ, କଚ୍ଛପ, ମହିଷୀ। ତ ଆମର ସଠିକ୍ ଉତ୍ତର ହେଉଛି କଚ୍ଛପ। 18 ନମ୍ବର ଦେଇଛି, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ, ଆମାଶୟ, ନିମୋନିଆ, ଗଣ୍ଠିବାତ। ଆମର ସଠିକ୍ ଉତ୍ତର ହେଉଛି ଗଣ୍ଠିବାତ। 19 ନମ୍ବର ଦେଇଛି, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଗର୍ବୀ, ପଙ୍ଗୁ, ବୁଦ୍ଧୁ, ଲୋଭୀ। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ? ବୁଦ୍ଧୁ। 20 ନମ୍ବର ଦେଇଛି, କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ପାଇଁ ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ, ଲୋଭୀ, ପୃଥୁଳକାୟ, ବୁଦ୍ଧୁ। ତ ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ବୁଦ୍ଧୁ। 21 ନମ୍ବର ଦେଇଛି, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ଆମର ସଠିକ୍ ଉତ୍ତର ହେଉଛି ମନ୍ତ୍ରୀଙ୍କ ପଗଡ଼ି। 22 ନମ୍ବର ଦେଇଛି, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ଆମର ସଠିକ୍ ଉତ୍ତର ହେଉଛି ବୁଲଡୋଜର ଭଳି। 23 ନମ୍ବର ଦେଇଛି, ତାଙ୍କ ରାଜ୍ୟର ମହିଷୀ ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ଆମର ସଠିକ୍ ଉତ୍ତର ହେଉଛି ହଳେ। 24 ନମ୍ବର ଦେଇଛି, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜୋତ୍ସବ, ଯୁଦ୍ଧ। ରାଜା ଏଠାରେ କାହାକୁ କହିଛନ୍ତି ଆମର ମହତ କାର୍ଯ୍ୟ? ଯୁଦ୍ଧକୁ କହିଛନ୍ତି। ସଠିକ୍ ଉତ୍ତର ହେଉଛି ଯୁଦ୍ଧ। ଇଏ ହେଲା ଆମର କ ବିଭାଗ, ଯାହାକି ଆମର MCQ କ ବିଭାଗ। ଆମେ ତାପରେ ଦେଖିବା ଖ ବିଭାଗ, ଯାହାର ଦେଇଛି କ'ଣ ନା ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତ ପ୍ରଥମେ 1 ନମ୍ବର ଦେଖିବା ଖ ବିଭାଗର, କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା? ତ ସଠିକ୍ ଉତ୍ତର ହେଉଛି ସରୋବରର ସ୍ୱଚ୍ଛ ଜଳ, ଉପତ୍ୟକାର ସବୁଜିମା କମ୍ବୁଗ୍ରୀବକୁ ସନ୍ତୁଷ୍ଟ କରିପାରୁନଥିଲା। 2 ନମ୍ବର ଦେଇଛି, କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? କଚ୍ଛପଟି କାହିଁକି ନିଜ ଭାଗ୍ୟକୁ ଧିକ୍କାର ଦେଇଥାଏ? ତ ସଠିକ୍ ଉତ୍ତର ହେଉଛି ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ସେ ନିଜ ଭାଗ୍ୟକୁ ସବୁବେଳେ ଧିକ୍କାର କରୁଥିଲା। ଏହା ହେଉଛି ସଠିକ୍ ଉତ୍ତର। 3 ନମ୍ବର ଦେଇଛି, କେଉଁମାନଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? ସଠିକ୍ ଉତ୍ତର ହେବ ନର ଓ ବାନର ବର୍ଗଙ୍କ ମଧ୍ୟରେ ତର୍କ ସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା। 4 ନମ୍ବର ଦେଇଛି, କେଉଁଠିକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ? ସଠିକ୍ ଉତ୍ତର ହେଉଛି ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ଦୁଇ ଗୋଟି ହଂସ ସରୋବରଟିରେ ସପ୍ତାହେ ବିଶ୍ରାମ ନେଉଥିଲେ। 5 ନମ୍ବର ଦେଇଛି, ହଂସଯୁଗଳ କେଉଁ ସମ୍ପର୍କରେ ଅବହିତ ଥିଲେ? ସଠିକ୍ ଉତ୍ତର ହେବ ହଂସଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ବା ଅଭିହିତ ଥିଲେ। 6 ନମ୍ବର ଦେଇଛି, ଅଧକୋଶ ଅତିକ୍ରମ କଲା ପରେ ହଂସଯୁଗଳ ଓ କଚ୍ଛପ କେଉଁଠି ଅବତରଣ କରିଥିଲେ? ଠିକ୍ ଉତ୍ତର ହେଉଛି ଅଧକୋଶ ଅତିକ୍ରମ କଲା ପରେ ହଂସଯୁଗଳ ଓ କଚ୍ଛପ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଥିଲେ। 7 ନମ୍ବର ଦେଇଛି, ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ସଠିକ୍ ଉତ୍ତର ହେଉଛି ମୃଦୁହାସ୍ୟ ସହକାରେ ବିକଟ ପରୀକ୍ଷା ସଫଳ ହେଲା ବୋଲି ବ୍ୟକ୍ତ କରିଥିଲା। 8 ନମ୍ବର ଦେଇଛି, କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ ପଚାରିଲା ବା କଚ୍ଛପ ଉତ୍କଣ୍ଠିତ ଭାବରେ କ'ଣ ପ୍ରଶ୍ନ କରିଥିଲା? ସଠିକ୍ ଉତ୍ତର ହେଉଛି ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବା ପାଇଁ ଏତିକି ମାତ୍ର କହିବା ପାଇଁ ଅବତରଣ କରିବା ଦରକାର ଥିଲା ବୋଲି କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କରିଥିଲା, ଉତ୍କଣ୍ଠିତ ହୋଇ ପ୍ରଶ୍ନ କରିଥିଲା। 9 ନମ୍ବର ଦେଇଛି, କମ୍ବୁଗ୍ରୀବ କିପରି ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା? ସଠିକ୍ ଉତ୍ତର ହେଉଛି କମ୍ବୁଗ୍ରୀବ ବିସ୍ମୟ ଓ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରି ଲାଗିଥିଲା। 10 ନମ୍ବର ଦେଇଛି, କଚ୍ଛପ ଗଦଗଦ କଣ୍ଠରେ କ'ଣ କହିଥିଲା? ସଠିକ୍ ଉତ୍ତର ହେବ କଚ୍ଛପ ଗଦଗଦ କଣ୍ଠରେ କହିଥିଲା, କ'ଣ? ଇତିହାସରେ ପ୍ରଥମ କଚ୍ଛପ ମୁଁ, ଯିଏ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ଇତିହାସରେ ପ୍ରଥମ କଚ୍ଛପ, ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ, ଏହା ହିଁ କହିଥିଲା। କିଏ? କମ୍ବୁଗ୍ରୀବ। 11 ନମ୍ବର ଦେଇଛି, ଆକାଶର ଅକଳ୍ପନୀୟ ଦୃଶ୍ୟ ଦେଖି କେଉଁ ପକ୍ଷୀ ବିମୂଢ଼ ପାଲଟି ଯାଇଥିଲେ? ସଠିକ୍ ଉତ୍ତର ହେଉଛି, ଆକାଶରେ ଅକଳ୍ପନୀୟ ଦୃଶ୍ୟ ଦେଖି ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। 12 ନମ୍ବର ଦେଇଛି, କେଉଁମାନଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେଉଛି, ପାରା ଓ ଚିଲଙ୍କୁ ସମ୍ଭ୍ରାନ୍ତ ପକ୍ଷୀ ବୋଲି କୁହାଯାଇଛି। 13 ନମ୍ବର ଦେଇଛି, ନିରାଶାବାଦୀ ପକ୍ଷୀ ଭାବରେ କିଏ ଜଣାଶୁଣା? ସଠିକ୍ ଉତ୍ତର ହେଉଛି, ନିରାଶାବାଦୀ ପକ୍ଷୀ ଭାବରେ କାଉ ଜଣାଶୁଣା। 14 ନମ୍ବର ଦେଇଛି, ବକଟିଏ କ'ଣ ମନ୍ତବ୍ୟ ଦେଇଥିଲା? ଠିକ୍ ଉତ୍ତର ହେଉଛି, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି ବଗଟି ମନ୍ତବ୍ୟ ଦେଇଥିଲା। 15 ନମ୍ବର ଦେଇଛି, ଆକାଶ ମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କାହାର ଦୃଷ୍ଟିଗୋଚର ହୋଇଥିଲା? ସଠିକ୍ ଉତ୍ତର ହେଉଛି, ଆକାଶ ମାର୍ଗୀୟ ଅଭିନବ ଘଟଣାଟି ପ୍ରଥମେ କେତେଜଣ ଗାଇଆଳ ଟୋକାମାନଙ୍କ ଦୃଷ୍ଟିଗୋଚର ହୋଇଥିଲା। 16 ନମ୍ବର ଦେଇଛି, ଟୋକାମାନେ କେଉଁଠାରେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ? ସଠିକ୍ ଉତ୍ତର ହେଉଛି, ଟୋକାମାନେ ନଦୀ ତୀର ଯାଏ ଆସି ଅଟକି ଯିବାକୁ ବାଧ୍ୟ ହୋଇଥିଲେ। 17 ନମ୍ବର ଦେଇଛି, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ସଠିକ୍ ଉତ୍ତର ହେଉଛି, କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। 18 ନମ୍ବର ଦେଇଛି, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ଠିକ୍ ଉତ୍ତର ହେଉଛି, ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହ ନୌକାରେ ଫେରୁଥିଲେ। 19 ନମ୍ବର ଦେଇଛି, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଥିଲା? ସଠିକ୍ ଉତ୍ତର ହେଉଛି, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ ଭାରସାମ୍ୟ ହରାଇ ପଡ଼ିଗଲେ। 20 ନମ୍ବର, ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ଉଦ୍ଗତ ଶବ୍ଦଟିକୁ କ'ଣ କଲା? ସଠିକ୍ ଉତ୍ତର ହେଉଛି, ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ ଗଳାଧକରଣ କରିନେଇଥିଲା। 21 ନମ୍ବର ଦେଇଛି, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ାଇ ନେବା ପାଇଁ ବା ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ାଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ? ସଠିକ୍ ଉତ୍ତର ହେଉଛି, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ାଇ ନେବା ମହିଷୀ ଭଳି ବୃହତକାର ବିହଙ୍ଗମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ। 22 ନମ୍ବର ଦେଇଛି, ସଭାସଦ ବର୍ଗ କାହିଁକି ଶଙ୍କି ଯାଇଥିଲେ? ସଠିକ୍ ଉତ୍ତର ହେଉଛି, ଉଦ୍ଗତ ଭାବାବେଗ ସମ୍ଭାଳି ନ ପାରି କମ୍ବୁଗ୍ରୀବ ତଳେ ପଡ଼ିଯିବାର ଶବ୍ଦରେ ସଭାସଦବର୍ଗ ଶଙ୍କି ଯାଇଥିଲେ। 23 ନମ୍ବର ଦେଇଛି, ରାଜା ମହାପଣ୍ଡିତଙ୍କୁ କ'ଣ ପ୍ରଶ୍ନ କରିଥିଲେ? ସଠିକ୍ ଉତ୍ତର ହେଉଛି, ରାଜା ମହାପଣ୍ଡିତମାନଙ୍କୁ ପ୍ରଶ୍ନ କରିଥିଲେ, ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତ ବାଣୀ କରିନଥିଲେ କାହିଁକି? 24 ନମ୍ବର ଦେଇଛି, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? ସଠିକ୍ ଉତ୍ତର ହେଉଛି, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା। 25 ନମ୍ବର ଦେଇଛି, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ସଠିକ୍ ଉତ୍ତର ହେଉଛି, କଚ୍ଛପ ଯାହାର ସର୍ବାଧିକ ପ୍ରୟୋଜନ, ଯାହାର ସର୍ବାଧିକ ପ୍ରୟୋଜନ ତାକୁ ହିଁ କଚ୍ଛପ ମିଳିବ ବୋଲି ରାଜା କହିଥିଲେ। 26 ନମ୍ବର ଦେଇଛି, ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ କ'ଣ କରିଥିଲେ? ସଠିକ୍ ଉତ୍ତର ହେଉଛି, ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଦୃକ୍ପାତ କରିଥିଲେ। 27 ନମ୍ବର ଦେଇଛି, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ରାଜା ହଠାତ୍ କାନ୍ଦି ଉଠି କ'ଣ କହିଥିଲେ? ସଠିକ୍ ଉତ୍ତର ହେଉଛି, ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। 28 ନମ୍ବର ଦେଇଛି, ସଭାସଦବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କ'ଣ କହିଥିଲେ? ସଠିକ୍ ଉତ୍ତର ହେଉଛି, ସଭାସଦବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉଁ ଥାଉଁ ରାଜା କହିଲେ, ରାଜା ବୁଦ୍ଧୁ ହେଲେ ଚଳିବ ନାହିଁ ଏବଂ ଦରକାର ହେଲେ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ରାଜା କଚ୍ଛପ ମାଂସ ଖାଇ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବେ। 29 ନମ୍ବର ଦେଇଛି, ରାଜାଙ୍କ ଧମକ ସଭାସଦମାନଙ୍କର କ'ଣ କରିଥିଲା? 29 ନମ୍ବର ଠିକ୍ ଉତ୍ତର ହେବ, ରାଜାଙ୍କ ଧମକ ସଭାସଦମାନଙ୍କର କୋହକାନ୍ଦନକୁ ବନ୍ଦ କରିଦେଇଥିଲା। 30 ନମ୍ବର ଦେଇଛି, ସେନାପତି ଗଣ୍ଠିବାତ ଭୋଗିବାର କାରଣ କ'ଣ ବୋଲି ରାଜା କହିଛନ୍ତି?
ସଠିକ୍ ଉତ୍ତର ହେବ, ଯୁଦ୍ଧ ଅଭାବ କାରଣରୁ ସେନାପତି ଗଣ୍ଠିବାତ ଭୋଗ କରୁଛନ୍ତି ବୋଲି ରାଜା କହିଛନ୍ତି। ଅର୍ଥାତ୍ ଯେହେତୁ ତାଙ୍କ ରାଜ୍ୟରେ ଏତେ ଦିନ ହେଲା ଯୁଦ୍ଧ ହୋଇନି, ତ ସେଥିପାଇଁ ସବୁ ତାଙ୍କର ଗଣ୍ଠିବାତ ରୋଗ ଆଉ ଅଳସୁଆ ହେଇଗଲେଣି ମନ୍ତ୍ରୀମାନେ, ସେଥିପାଇଁ ଏହି ଉଦ୍ଦେଶ୍ୟରେ ସେ କହିଛନ୍ତି। ତ ଏଇଠି ଥିଲା ଆମର କ ବିଭାଗ, ଖ ବିଭାଗ ସରିଲା। ତାପରେ ଆମେ ପରବର୍ତ୍ତୀ ଦେଖିବା ଗ ବିଭାଗ। ତ ଗ ବିଭାଗରେ କ'ଣ ଦେଇଛି ନା, ଗ ବିଭାଗରେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକ ସୂଚନା ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। ତ କ'ଣ ଦେଇଛି ପ୍ରଥମ ପ୍ରଶ୍ନ? ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ କ'ଣ କରେ? ତ ଲେଖା ହେଉଛି ଆମର ଆକାଶ କଇଁଛ, ଲେଖକ ହେଉଛନ୍ତି ମନୋଜ ଦାସ। ତ ସଠିକ୍ ଉତ୍ତର ହେବ, ସମୟ ସମୟରେ କମ୍ବୁଗ୍ରୀବ କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରିଥାଏ। 2 ନମ୍ବର ଦେଇଛି, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ ବା ଗାଳ୍ପିକ ମନୋଜ ଦାସ। ତ ଏଠି ସଠିକ୍ ଉତ୍ତର ହେବ, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। 3 ନମ୍ବର ଦେଇଛି, ବିକଟ ସଙ୍କଟ କିପରି କମ୍ବୁଗ୍ରୀବକୁ ଧରି ଶୂନ୍ୟକୁ ଉଠିଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ବିକଟ ଓ ସଙ୍କଟ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କାମୁଡ଼ି ଧରିଥିଲା ବେଳେ କାଠିର ମଧ୍ୟଭାଗକୁ କାମୁଡ଼ି ଧରିଥିଲା କମ୍ବୁଗ୍ରୀବ ଏବଂ ତାପରେ ସେମାନେ ଉଡ଼ି ଯାଇଥିଲେ ଶୂନ୍ୟକୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 4 ନମ୍ବର, କମ୍ବୁଗ୍ରୀବକୁ ସଙ୍କଟ କ'ଣ ଚେତାଇ ଦେଇଥିଲା? ଲେଖା ଆକାଶ କଇଁଛ, ଲେଖକ ହେଉଛନ୍ତି ମନୋଜ ଦାସ। ଠିକ୍ ଉତ୍ତର ହେଉଛି, କମ୍ବୁଗ୍ରୀବକୁ ସଙ୍କଟ ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ ବୋଲି ଚେତାଇ ଦେଇଥିଲା। 5 ନମ୍ବର ଦେଇଛି, ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇ ଦେଲେ ମଧ୍ୟ କମ୍ବୁଗ୍ରୀବ କ'ଣ କରୁଥିଲା? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ହଂସମାନେ କଚ୍ଛପଟିର ଶୋଚନୀୟ ଅବସ୍ଥା କଥା ମନେ ପକାଇ ଦେଲେ ମଧ୍ୟ କମ୍ବୁଗ୍ରୀବ ବିସ୍ମୟ ଓ ପୁଲକରେ ଚତୁର୍ଦିଗ ନିରୀକ୍ଷଣ କରିବାରେ ଲାଗିଥିଲା। 6 ନମ୍ବର ଦେଇଛି, ହଂସମାନେ କିପରି ଉର୍ଦ୍ଧ୍ୱକୁ ଉଠିଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ତ ସଠିକ୍ ଉତ୍ତର ହେଉଛି, ହଂସମାନେ ଅପେକ୍ଷାକୃତ ଅଧିକ ସ୍ୱଚ୍ଛନ୍ଦ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଥିଲେ। 7 ନମ୍ବର ଦେଇଛି, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କ'ଣ କହିଥିଲା? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସମ୍ପର୍କରେ କାଉ କହିଥିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ ଯେଉଁ ଭବିଷ୍ୟତବାଣୀ କରି ଆସିଥିଲି, ଏହା ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। 8 ନମ୍ବର ଦେଇଛି, କେଉଁ କଥା କେଉଁଠି ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? ଏଟା ଲିଭି ଯାଇଛି ଟିକେ। ତ ସଠିକ୍ ଉତ୍ତର ହେଉଛି, ପ୍ରଥମେ ଲେଖା ଆମେ ଲେଖିବା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ପର୍ବତ ସେପାରି ପ୍ରାନ୍ତର ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା। 9 ନମ୍ବର ଦେଇଛି, ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେବାରୁ କଚ୍ଛପଟି କ'ଣ ଅନୁଭବ କରିଥିଲା? ତ ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ନଦୀ ତୀର ଯାଏ ଯାଇ ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହୋଇଥିଲେ, ସେତେବେଳେ କଚ୍ଛପଟି ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କରିଥିଲା, ମାତ୍ର ହାତତାଳି ଦେଇପାରି ନଥିଲା, ଯେହେତୁ ତାର ହାତ ଗୋଡ଼ କ'ଣ ଛୋଟ ଗୋଡ଼ ଥିଲା ସେଥିପାଇଁ। 10 ନମ୍ବର ଦେଇଛି, ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହୋଇଥିଲା? ଅସ୍ତମାନ ସୂର୍ଯ୍ୟର ରଶ୍ମିଜାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପଙ୍କର କ'ଣ ହୋଇଥିଲା? ଲେଖା ହେଉଛି ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ଅସ୍ତମାନ ସୂର୍ଯ୍ୟଙ୍କର ରଶ୍ମିଜାଳ ସମ୍ପର୍କରେ ଆସି ହଂସଦ୍ୱୟଙ୍କର ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଲା ଭଳି ଅନୁଭୂତ ହେଉଥିଲା। 11 ନମ୍ବର ଦେଇଛି, କେଉଁ କଥାରେ କଚ୍ଛପ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଇଥିଲା? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ଆଃ, ମୁଁ ଉଡ୍ଡୀୟମାନ। ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଇଥିଲା। 12 ନମ୍ବର ଦେଇଛି, ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରି ଉଡ଼ିବାର କଥା ଶୁଣି ରାଜା ତାଙ୍କୁ କ'ଣ କହିଥିଲେ?
ତ ଆମର ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରି ଉଡ଼ିଯିବାର କଥା ଶୁଣି ରାଜା ତାଙ୍କୁ କହିଥିଲେ, ଘୁଷୁରୀମାନଙ୍କୁ କିଏ ଉଡ଼ାଇ ନିଏ କିମ୍ବା ତାଙ୍କର ପର ଅଛି ଅଥବା ତମ ରାଜାଙ୍କର ଲାଞ୍ଜ ଅଛି। ଏଇ କଥା ସେ କହିଥିଲେ ରାଜା। 13 ନମ୍ବର ଦେଇଛି, କମ୍ବୁଗ୍ରୀବ କିପରି ନଅର ଛାତ ଉପରେ ପଡ଼ିଯାଇଥିଲା? ତ ଆମର ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, କମ୍ବୁଗ୍ରୀବ ଚକ୍ରବାତ ଭଳି ବୁଲି ବୁଲି ଆସି ସଶବ୍ଦେ ଛାତ ଉପରେ ପଡ଼ିଯାଇଥିଲା, ଯାହାଫଳରେ କି ସେଠି ତାର ମୃତ୍ୟୁ ହୋଇଥିଲା। 14 ନମ୍ବର ଦେଇଛି, ଦରବାରର ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କ'ଣ କହିଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ପ୍ରଧାନ ବିଶେଷଜ୍ଞ ଭୋଜନ ପ୍ରେମୀ କହିଥିଲେ, ଏଇଠି ଦୁର୍ଲଭ ଧରଣର ସୁସ୍ୱାଦୁ କଇଁଛ। 15 ନମ୍ବର ଦେଇଛି, ଦରବାରର କବିରାଜ ଜ୍ୟୋତିଷ କଚ୍ଛପ ମାଂସ ସମ୍ପର୍କରେ କ'ଣ କହିଥିଲେ? ଲେଖା ଆକାଶ କଇଁଛ, ଲେଖକ ହେଉଛନ୍ତି ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ଦରବାରରେ କବିରାଜ ଜ୍ୟୋତିଷୀ କଚ୍ଛପ ମାଂସ ସମ୍ପର୍କରେ କହିଥିଲେ, ସହସ୍ର ବର୍ଷରେ ଶୂନ୍ୟରୁ କଚ୍ଛପ ବୃଷ୍ଟିପାତ ହୋଇଥାଏ ଏବଂ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। 16 ନମ୍ବର ଦେଇଛି, ରାଜାଙ୍କ ପ୍ରଶ୍ନରେ ମହାପଣ୍ଡିତେ କି ଉତ୍ତର ଦେଇଥିଲେ? ତ ଆମର ଲେଖା ଆମର ଆକାଶ କଇଁଛ, ଲେଖକ ମନୋଜ ଦାସ। ତ ଆମର ସଠିକ୍ ଉତ୍ତର ହେଉଛି, ରାଜାଙ୍କ ପ୍ରଶ୍ନରେ ମହାପଣ୍ଡିତେ ଉତ୍ତର ଦେଇ କହିଥିଲେ, ଯେହେତୁ କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ, ତେଣୁ ଏ ଘଟଣାକୁ ମୁଁ ଉଲ୍ଲେଖଯୋଗ୍ୟ ବୋଲି ବିଚାର କରିନଥିଲି, ତେଣୁ ଆପଣଙ୍କୁ କହିନଥିଲି ଏକଥା। କ'ଣ କହି ରାଜା ମୁଖ୍ୟ ପାଚକକୁ କଚ୍ଛପଟିକି ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ଠିକ୍ ଆନ୍ସର ହେଉଛି, ଯେହେତୁ ଏହି ମାଂସ ବହୁ ରୋଗ ଓ ଦୋଷ ଦୁର୍ବଳତାର ମହାଔଷଧି, ଏହାକୁ ରନ୍ଧନ କରି ପୀଡ଼ିତମାନଙ୍କୁ ଦେବାର ବ୍ୟବସ୍ଥା କରିବା। ଏହା କହି ରାଜା ମୁଖ୍ୟ ପାଚକକୁ ଅର୍ଥାତ୍ ରୋଷେଇଆକୁ କଚ୍ଛପଟିକୁ ରାନ୍ଧିବାକୁ ନିର୍ଦ୍ଦେଶ ଦେଇଥିଲେ। 18 ନମ୍ବର ଦେଇଛି, କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କ'ଣ କହିଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ ତାଙ୍କର ଯେଉଁ ଗଣ୍ଠିବାତ ରୋଗ ଅଛି, ତା ଦେହରୁ ସହଜରେ ମୁକ୍ତି ପାଇବା ପାଇଁ କଚ୍ଛପ ମାଂସ ଫାଳେ ଖାଇବା ଆବଶ୍ୟକ ବୋଲି ସେନାପତି କହିଥିଲେ। 19 ନମ୍ବର ଦେଇଛି, ମନ୍ତ୍ରୀ ଓ ସଭାସଦ ବର୍ଗ କେଉଁ ବିଷୟରେ ଆଗ୍ରହୀ ହୋଇଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ମନ୍ତ୍ରୀ ଓ ସଭାସଦ ବର୍ଗ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶ ମାଂସ ଭକ୍ଷଣ କରି କୌଣସି ନା କୌଣସି ରୋଗରୁ ମୁକ୍ତି ପାଇବା ପାଇଁ ଆଗ୍ରହୀ ଥିଲେ। ସମସ୍ତେ ନିଜର ଇଚ୍ଛା ଜାହିର କଲେ ଯେଉଁ କଚ୍ଛପର କିଛି ମାଂସ ଖାଇ ନିଜର ରୋଗକୁ ବ୍ୟାଧିକୁ ଦୂର କରିବା ପାଇଁ, ଏହା ହିଁ ସମସ୍ତେ କହିଥିଲେ। 20 ନମ୍ବର ଦେଇଛି, କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ ଘୋଷଣା କରିଥିଲେ? ଲେଖା ହେଉଛି ଆକାଶ କଇଁଛ, ଲେଖକ ହେଉଛନ୍ତି ମନୋଜ ଦାସ। ଠିକ୍ ଉତ୍ତର ହେଉଛି, କଚ୍ଛପ ମାଂସ ସମ୍ପର୍କରେ ବିଦେଶୀ ରାଜଦୂତ ଘୋଷଣା କରିଥିଲେ, ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ସେ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ କରିବାକୁ ପ୍ରସ୍ତୁତ, ଏହା ହିଁ କହିଥିଲେ। 21 ନମ୍ବର ଦେଇଛି, ବିଦେଶୀ ରାଜଦୂତ ରାଜାଙ୍କ କେଉଁ ବକ୍ତବ୍ୟ ପ୍ରତି ସମର୍ଥନ ଜଣାଇଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ରାଜା କହିଥିଲେ, ଆମର ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ସେ ବୁଦ୍ଧୁ ବା ମୂର୍ଖ ବା ବୁଦ୍ଧୁ ପଦବାଚ୍ୟ ନୁହନ୍ତି। ଏହା ରାଜାଙ୍କର ଏହି ବା ଏହି ରାଜାଙ୍କର ଏହି ବକ୍ତବ୍ୟକୁ ରାଜଦୂତ ସମର୍ଥନ ଜଣାଇଥିଲେ। କାରଣ ସିଏ ତ ନିଜେ ଆଉ ନିଜକୁ ପ୍ରମାଣ କରିବେନି ଯେ ମୁଁ ବୁଦ୍ଧୁ ବା ମୂର୍ଖ କେବଳ କଚ୍ଛପ ମାଂସ ଖାଇବା ପାଇଁ। ତ ରାଜା ଯାହା ବି କହିଥିଲେ, ସେ ହଁ ବୋଲି ସମର୍ଥନ ଦେଇଥିଲେ। 22 ନମ୍ବର ଦେଇଛି, ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା କ'ଣ ମନ୍ତବ୍ୟ ଦେଇଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା ମନ୍ତବ୍ୟ ଦେଇ କହିଥିଲେ, ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ଏକାଧାରାରେ ଉଭୟ ହୋଇ ନପାରନ୍ତି। ସେ କହିଥିଲେ, ଆମ ମନ୍ତ୍ରୀମାନେ ମନ୍ତ୍ରୀ ନହେଲେ ବୁଦ୍ଧୁ, ଏକାଧାରେ ସେମାନେ ଗୋଟିଏ ହେବେ, ଦୁଇଟି ହେଇପାରିବେ, ଉଭୟ ହେଇପାରିବେ ନାହିଁ, ଏହା କହିଥିଲେ। ଆଉ ଥରେ କହୁଛି, ମନ୍ତ୍ରୀବର୍ଗଙ୍କ ସମ୍ପର୍କରେ ରାଜା ମନ୍ତବ୍ୟ ଦେଇ କହିଥିଲେ, ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ଏକାଧାରରେ ଉଭୟ ହୋଇ ନପାରନ୍ତି, ଏହା ହିଁ କହିଥିଲେ। 23 ନମ୍ବର ଦେଇଛି, ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ସଠିକ୍ ଉତ୍ତର ହେଉଛି, ରାଜା କାନ୍ଦି ଉଠି ରାଜା ଯେତେବେଳେ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ, ଏବଂ ରାଜାଙ୍କ କାନ୍ଦ ଦେଖି ସମସ୍ତେ ସଭାସଦ କାନ୍ଦି ଉଠିଥିଲେ। 24 ନମ୍ବର ଦେଇଛି, ଦୀର୍ଘକାଳ ହେବ ତାଙ୍କ ରାଜ୍ୟରେ କ'ଣ ହୋଇଛି ବୋଲି ରାଜା କହିଥିଲେ? ଲେଖା ଆକାଶ କଇଁଛ, ଲେଖକ ମନୋଜ ଦାସ। ଦୀର୍ଘକାଳ ହେବ, ସଠିକ ଉତ୍ତର ହେଉଛି ଦୀର୍ଘକାଳ ହେବ ତାଙ୍କ ରାଜ୍ୟରେ କୌଣସି ମହତ କାର୍ଯ୍ୟ ଅର୍ଥାତ୍ ଯୁଦ୍ଧ ହୋଇନାହିଁ। ଫଳରେ ସୈନ୍ୟମାନେ ମୋଟେଇ ଅର୍ଥାତ୍ ମୋଟା ହେଇଯାଇଛନ୍ତି ଏବଂ ସେନାପତିଙ୍କର ମଧ୍ୟ ଗଣ୍ଠିବାତ ରୋଗ ଭୋଗୁଛନ୍ତି। ତେଣୁ ଯଦି ତମେ ବା ରାଜଦୂତକୁ କହିଥିଲେ, ଯଦି ତମେ ସେଇ ହଂସ ବା ସେଇ ବୃହତ୍କାୟ ପକ୍ଷୀଙ୍କୁ ଆଣିକି ଆମ ରାଜ୍ୟରେ ହଳେ ନ ଦେବ, ତାହେଲେ ଆମେ ତମ ରାଜ୍ୟରେ କ'ଣ କରିବୁ? ଯୁଦ୍ଧ ଘୋଷଣା କରିବୁ। ଏଇ କଥା ହିଁ ସେ କହିଥିଲେ। ଏଇଠି ଆମର ସରୁଛି ଗ ବିଭାଗ 3 ନମ୍ବର ବିଶିଷ୍ଟ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ମୁଁ ଆଲୋଚନା କରିଦେବି। ଯଦି ଚାହୁଁଛନ୍ତି ନୋଟ୍ ଦରକାର ତ ନୋଟ୍ ଦେବି, ନହେଲେ ଯଦି ଚାହୁଁଛନ୍ତି ମୁଁ କେବଳ ସେମିତି ଆଲୋଚନା କରିଦେବି କ'ଣ କ'ଣ ଆନ୍ସର୍ ହେବ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ନୋଟ୍ ଦେବି କି 3 ନମ୍ବର 5 ନମ୍ବର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି, ନହେଲେ ମୁଁ କେବଳ ଆଲୋଚନା କରିବି, ମୋତେ କହିବେ କମେଣ୍ଟ ବକ୍ସରେ। ଆଜିର ଭିଡ଼ିଓ ଏତିକି ଥାଉ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କେବଳ କମ୍ପଲସରି MIL ନୁହେଁ, ଅପସନାଲ୍ ଓଡ଼ିଆ, ଗ୍ରାମାର ସବୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ସବୁ ଦିଆହେଉଛି, ଅପଲୋଡ଼ ହେଉଛି। ତ ସମସ୍ତଙ୍କୁ ସେୟାର କରନ୍ତୁ ଚ୍ୟାନେଲ୍। ଆଜି ଭିଡ଼ିଓ ଏତିକି ରଖୁଛି, ନମସ୍କାର।